ରାମଚନ୍ଦ୍ର ଚରଣ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣ ବଚସା ଗୃହ୍ଣାମି, ଶ୍ରୀରାମଚନ୍ଦ୍ର ଚରଣ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣ ଶରଣଂ ପ୍ରପଦ୍ୟେ। ମାତା ରାମ ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର, ସର୍ବସ୍ୱ ମେ ରାମଚନ୍ଦ୍ର ଦୟାଲ, ନୈନଂ ଜାନେ ନୈବ ଜାନେ ନ ଜାନେ। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା, ପୁରତୋ ମାରୁତିଂ ଯସ୍ୟ ତନ୍ବନ୍ଦେ ରଘୁନନ୍ଦନମ୍। ମୋର ଆରାଧ୍ୟ ପ୍ରଭୁ ରଘୁନାଥ, ମୁଁ ତାଙ୍କର ନିତ୍ୟ ପୂଜକ। ଆମେ ପିତା ପୁତ୍ର ଆଦି ପ୍ରମାଣ ପ୍ରାୟ 70 ବର୍ଷ ହେବ ଏ ମନ୍ଦିରରେ ସେବା ପୂଜା କରି ଆସୁଅଛୁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପ୍ରଭୁଙ୍କର ଜନ୍ମୋତ୍ସବ ବହୁତ ଧୁମଧାମରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ ହେଉଛି। ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଏମିତି ବର୍ତ୍ତମାନ ଆଜି ତ 6 ତାରିଖ, 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଏ ରାମଲୀଳା ଯାତ୍ରା ଚାଲିବ। ଆଜି ତ ପ୍ରଥମେ 3ଟାରେ ପହଡ଼ ଖୋଲା ହେଲା, ମଙ୍ଗଳ ଅବକାଶ ହେଲା, ତାପରେ ଜନ୍ମୋତ୍ସବ ପୂଜା ହେଲା। ଜନ୍ମୋତ୍ସବ ପୂଜା ପରେ ସର୍ବସାଧାରଣ ଦର୍ଶନ 6ଟାରୁ ଚାଲିଛି। ଏ 6ଟା ପରେ ଆଉ କିଛି ଆଜି ଦିନରେ ନୀତି ହେବନି, କାହିଁକିନା ଆଜି ପ୍ରଭୁ ଜନ୍ମ ହୋଇଛନ୍ତି। ଆଜି ଅନ୍ନ ଭୋଗ ନାହିଁ, ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି ପରେ ରାତ୍ର 11 ଘଣ୍ଟା ସମୟରେ ମହାପ୍ରଭୁ ଯିବେ ମଣ୍ଡପକୁ। ମଣ୍ଡପରେ ସେଠି ଧୂପ ହେବ, ସେ ମଙ୍ଗଳ ଅବକାଶ ଭଳି ଧୂପ ବାଲ୍ୟଭୋଗ ହେଇକିରି ପ୍ରଭୁ ଦଧିବାମନଜୀ ମନ୍ଦିରକୁ ଯିବେ। ଦଧିବାମନଜୀ ମନ୍ଦିରରୁ ଫେରିଲା ପରେ ପ୍ରାୟ ରାତି 4ଟା ହେଇଯିବ, ଆସି ମନ୍ଦିରରେ ପହଞ୍ଚିବେ। ମନ୍ଦିରରେ ପହଞ୍ଚିଲା ପରେ ଅନ୍ନ ଭୋଗ ଲାଗିବ।
ଆଜି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଚନ୍ଦ୍ରଙ୍କର ଜନ୍ମୋତ୍ସବ। ଏହି ଜନ୍ମୋତ୍ସବ ଆଜି ଏ ଅଞ୍ଚଳରେ ବହୁ ଧୁମଧାମରେ ପାଳନ କରାଯାଉଛି। ତେଣୁ ଏ ଅଞ୍ଚଳର ଅଧିବାସୀ ଜନସାଧାରଣ ବହୁତ ଉତ୍ସବ ମନାଉଛନ୍ତି ଏବଂ ସୁରୁଖୁରୁରେ ଦର୍ଶନ କରିକିରି ଯେଉଁ ଘରକୁ ଫେରୁଛନ୍ତି। ତେଣୁ ଆପଣମାନେ ଦେଖୁଥିବେ କେଉଁ ଆକାରରେ ଭିଡ଼ ହେଇଛି, କେଉଁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଛୁ, ଭକ୍ତମାନେ କେମିତି ଦର୍ଶନ ସୁରୁଖୁରୁରେ କରିପାରିବେ। ପୋଲିସ ଭାଇମାନେ ଆପଣମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ଫାୟାର ବ୍ରିଗେଡ଼ର ସବୁ କର୍ମୀମାନେ ଅଛନ୍ତି। ଆମର ଯେଉଁ ଯାତ୍ରା କମିଟିର 300, ପ୍ରାୟ 300 ସବ୍ କମିଟି ମେମ୍ବର ସମସ୍ତେ ସବୁ ବିଭାଗରେ ସହଯୋଗ କରୁଛନ୍ତି। ବହୁତ ସୁରୁଖୁରୁରେ, କିଛି ଏପର୍ଯ୍ୟନ୍ତ ଅପ୍ରୀତିକର ପରିସ୍ଥିତି ହେଇନାହିଁ। ବହୁତ ସୁରୁଖୁରୁରେ ଶ୍ରଦ୍ଧାଳୁମାନେ ଦର୍ଶନ କରି ନିଜ ନିଜ ଘରକୁ ଫେରୁଛନ୍ତି।
ପ୍ରଭୁଙ୍କର ଅପାର ମହିମା। ମୁଁ ସବୁବେଳେ ସବୁ ସଂକ୍ରାନ୍ତିରେ ଆସେ ଆଉ ପ୍ରଭୁଙ୍କର ଭରସାରେ ବାଟ ଚାଲୁଛୁ। ପ୍ରଭୁ ଆମ ଜୀବନର ସବୁ କିଛି। ମୁଁ ସବୁବେଳେ ଭଗବାନଙ୍କୁ ସବୁବେଳେ ହୃଦୟରେ ଡାକେ। ଆଉ ରଘୁନାଥଜୀଙ୍କର ଅପାର କରୁଣା ସବୁବେଳେ ସଦା ସର୍ବଦା ସେ ସବୁବେଳେ ମୋ ଚକ୍ର ଆଢୁଆଳରେ ରଖିଛନ୍ତି ଆମକୁ।
ପବିତ୍ର ରାମନବମୀରେ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି, ବହୁତ ଖୁସି।
ଠାକୁରଙ୍କ ପାଖରେ ମାନସିକ ବାଣ ରହିଥାଏ।
ଆଜ୍ଞା, ଠାକୁରଙ୍କ ପାଖରେ ମାନସିକ ବାଣ ମୁଁ ପ୍ରତିବର୍ଷ ଫୁଟାଏ, ଏ ବର୍ଷ ମଧ୍ୟ ଫୁଟେଇବି। ଆଉ ଭଗବାନଙ୍କ କଥା କ'ଣ ଆଉ କହିବି? ପ୍ରଭୁଙ୍କର ତ ଅପାର କରୁଣା, ଅପାର ଲୀଳା, ଆଉ କେତେ ବି ମୁଁ କହିବି? ମୁଁ କିଞ୍ଚିତ ମାତ୍ର।
ପ୍ରଶାସନ ତରଫରୁ ବ୍ୟବସ୍ଥା କେମିତି କଣ ରହିଛି?
ବହୁତ ସୁନ୍ଦର ରହିଛି। ପ୍ରଶାସନ ତରଫରୁ ବ୍ୟବସ୍ଥା ବହୁତ ବଢ଼ିଆ, ବହୁତ ଭଲ ରହିଛି।